ଆଜି ଆମେ ଅନୁଶୀଳନୀ 5Aର ବା ପରିମିତିର ପ୍ରଥମ ଅଧ୍ୟାୟ ସମକୋଣୀ ତ୍ରିଭୁଜର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର କ୍ୱେଶ୍ଚିନ୍ କହିଛି, କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରଥମ ପ୍ରଶ୍ନ, ଏ ବାହୁର ଦୈର୍ଘ୍ୟ ଦେଇଛି 3 ମିଟର, ଭୂମି ଦେଇ 4 ମିଟର। ଉଚ୍ଚତା ପାଇଁ ସୂତ୍ର ହେଲା h is equals to p square plus b square root over। ତାହେଲେ ପି ପାଇଁ ଲେଖିବା 3ର ସ୍କୋୟାର ପ୍ଲସ୍ ବି ପାଇଁ ଲେଖିବା 4ର ସ୍କୋୟାର। 3ର ସ୍କୋୟାର ହେବ 9, ହୋଲ୍ ରୁଟ୍ ଓଭର ଦେବା। 4 ସ୍କୋୟାର ହେବ 16, 16ରେ 9 ମିଶିଲା ହେବ 25, 25 ରୁଟ୍ ଓଭର 5। ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍ ହେବ 5 ମିଟର। ଦ୍ୱିତୀୟ ପ୍ରଶ୍ନ, ଭୂମିର ଦୈର୍ଘ୍ୟ ଯେଉଁ ଲମ୍ବର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର, ଭୂମିର ଦୈର୍ଘ୍ୟ ଦେଇଛି 12 ସେଣ୍ଟିମିଟର। ତାହେଲେ ଉଚ୍ଚତା ପାଇଁ ସୂତ୍ର ହେଲା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ତାହେଲେ 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାରର ହୋଲ୍ ରୁଟ୍ ଓଭର। 5ର ସ୍କୋୟାର 25, 12ର ସ୍କୋୟାର 144, ଦୁଇଟା ଆଗର ଯୋଗଫଳ ହେବ 169, ଯେଉଁଟାକି 13ର ରୁଟ୍ ଓଭର। ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର୍ ହେବ 13 ସେଣ୍ଟିମିଟର। ତୃତୀୟ ପ୍ରଶ୍ନ, ଲମ୍ବର ଦୈର୍ଘ୍ୟ 7 ସେଣ୍ଟିମିଟର, ଭୂମିର ଦୈର୍ଘ୍ୟ 24 ସେଣ୍ଟିମିଟର। ତାହେଲେ ଉଚ୍ଚତା ପାଇଁ ସୂତ୍ର ହେଲା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ହୋଲ୍ ରୁଟ୍ ଓଭର। ତାହେଲେ 7ର ସ୍କୋୟାର ପ୍ଲସ୍ 24ର ସ୍କୋୟାର ହୋଲ୍ ରୁଟ୍ ଓଭର। 7ର ସ୍କୋୟାର 49, 24ର ସ୍କୋୟାର 576। ଏଇଟା ଦୁଇଟାକୁ ଯୋଗ କଲେ କେତେ ହେବ ନା 9 6 15, 7 4 11, 1 12, 625। 625 ହେଲା 25ର ରୁଟ୍ ଓଭର। ତାହେଲେ ଥାର୍ଡ଼ କ୍ୱେଶ୍ଚିନ୍ ଆନ୍ସର୍ ହେବ 25 ସେଣ୍ଟିମିଟର। ଚତୁର୍ଥ ପ୍ରଶ୍ନ, ଲମ୍ବର ଦୈର୍ଘ୍ୟ 8 ମିଟର, ଭୂମିର ଦୈର୍ଘ୍ୟ 15 ମିଟର। ତାହେଲେ ଉଚ୍ଚତା ପାଇଁ ସୂତ୍ର ହେଲା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ତାହେଲେ 8ର ସ୍କୋୟାର ପ୍ଲସ୍ 15ର ସ୍କୋୟାର, 8ର ସ୍କୋୟାର 64, 15 ସ୍କୋୟାର ହେଲା 225। ଏ ଦୁଇଟା ମିଶାଇଲେ ହେବ କେତେ ନା 5 4 9, 6 2 8, 289। 289 ହେଲା 17ର ରୁଟ୍ ଓଭର। 289 root over 17। Plus third fourth question answer ହେବ 17 ମିଟର। ଫିଫ୍ଥ କ୍ୱେଶ୍ଚିନ୍ କହିଛି, ଲମ୍ବର ଦୈର୍ଘ୍ୟ 1.5 ସେଣ୍ଟିମିଟର ଆଉ ଭୂମିର ଦୈର୍ଘ୍ୟ 2 ସେଣ୍ଟିମିଟର। ତାହେଲେ ଉଚ୍ଚତା ସୂତ୍ର ହେଲା p square plus b square root over। ତାହେଲେ 1.5ର ହୋଲ୍ ସ୍କୋୟାର ପ୍ଲସ୍ 2ର ସ୍କୋୟାର। ଏଠି 1.5 ପାଇଁ ଚିନ୍ତା ନ କରି 15 ସ୍କୋୟାର କରିବା କେତେ? 225। ଦଶମିକ ପରେ କେତେଟା ସଂଖ୍ୟା ଥିଲା? ଗୋଟାଏ ସଂଖ୍ୟା, ତାର ସ୍କୋୟାର କଲେ ସେ ଦୁଇଟା ହେଇଯିବ। ତାହେଲେ ଗୋଟେ ସଂଖ୍ୟା, ଦୁଇଟା ସଂଖ୍ୟା, ତାହେଲେ 2.25 ପ୍ଲସ୍ 2ର ସ୍କୋୟାର ହେଲା 4, ତାହେଲେ କେତେ? 6.25। ଏଠି 6.25 ନ, ତାହେଲେ ହେଲା 6.25। ଏଠି 6.25 ନ ହେବେ କି 625। ଆମେ ଜାଣିଛେ 625 ହେଲା 25 ରୁଟ୍ ଓଭର। ଦୁଇଟା ସଂଖ୍ୟା ଥିଲା, ତା ରୁଟ୍ ଓଭର ହେଲେ ହେଇଯିବ ସେଟା ଗୋଟାଏ ସଂଖ୍ୟା, 2.5, 2.5 centimetre। Last ପ୍ରଶ୍ନ, ଭୂମିର ଯେଉଁ ଲମ୍ବର ଦୈର୍ଘ୍ୟ 10 ସେଣ୍ଟିମିଟର, ଭୂମିର ଦୈର୍ଘ୍ୟ 24 ସେଣ୍ଟିମିଟର। ତାହେଲେ ଉଚ୍ଚତା ହେଲା କ'ଣ ନା p square plus b square root over। ତାହେଲେ 10ର ସ୍କୋୟାର ପ୍ଲସ୍ 24ର ସ୍କୋୟାର ହୋଲ୍ ରୁଟ୍ ଓଭର। 10ର ସ୍କୋୟାର ହେଲା 100, 24ର ସ୍କୋୟାର ହେଲା 576। ତାହେଲେ ମିଶିକି ହେଲା କେତେ ନା 676। 676 ହେଲା 26ର ରୁଟ୍ ଓଭର। ତ ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ହେବ 26 ସେଣ୍ଟିମିଟର। କ୍ୱେଶ୍ଚିନ୍ ନମ୍ବର 2 କହିଛି, ନିମ୍ନରେ ସମକୋଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ସ୍ଥିର କର। ତାହେଲେ ପ୍ରଥମ ପ୍ରଶ୍ନ କହିଛି 2.5 centimetre, 2.4 centimetre। ତୃତୀୟ ବାହୁ ପାଇଁ ଆମେ କ'ଣ କରିବା ନା 2.5 ସେଣ୍ଟିମିଟରର ହୋଲ୍ ସ୍କୋୟାର କରିବା ମାଇନସ୍ 2.4ର ବି ହୋଲ୍ ସ୍କୋୟାର କରି ରୁଟ୍ ଓଭର ବାହାର କରିବା। ତାହେଲେ 25ର ସ୍କୋୟାର କେତେ? 625। 5 ଅଛି, 5 ଗୋଟାଏ ସଂଖ୍ୟା ଯେହେତୁ ତାର ସ୍କୋୟାର କଲେ ଦୁଇଟା ସଂଖ୍ୟା ହେବ, ତାହେଲେ ଦୁଇଟା ସଂଖ୍ୟା କ'ଣ ହେଲା ଗଣି ଦେଇକି ଦଶମିକ ଦେଇଦେବା। ମାଇନସ୍ 2.4। 24ର ସ୍କୋୟାର କେତେ ନା 576। ସେମିତି ଗୋଟାଏ ସଂଖ୍ୟା ଅଛି, ତା ସ୍କୋୟାର କଲେ ଦୁଇଟା ସଂଖ୍ୟା ହେବ, ତାହେଲେ ହୋଲ୍ ରୁଟ୍ ଓଭର ଦେବା। ତାହେଲେ 15ରୁ 6 ଗଲେ 9, 11ରୁ 7 ଗଲେ 4, 5 ଶୂନ ହେଇଯିବ। ତାହେଲେ ରହିଲା କେତେ ନା 0.49ର ରୁଟ୍ ଓଭର। 0.4 ନେଲେ 0 ପାଇଁ 0 ରହିଲା, 49 ହେଲା 7 ରୁଟ୍ ଓଭର। ତା ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍ ହେବ 0.7 ସେଣ୍ଟିମିଟର। ସେକେଣ୍ଡ ପ୍ରଶ୍ନ କହିଲା 4.1 metre ଓ 4 ମିଟର। ତାହେଲେ କ'ଣ କରିବା? 4.1 ମିଟରର whole square minus 4 whole 4ର ସ୍କୋୟାରର ରୁଟ୍ ଓଭର। 4.1ର ସ୍କୋୟାର ମାନେ 41ର ସ୍କୋୟାର କେତେ ନା 1681।
1 ଗୋଟାଏ ସଂଖ୍ୟା ଥିଲା, ତାକୁ ସ୍କୋୟାର କଲେ ଦୁଇଟା ସଂଖ୍ୟା ଥିଲା, 16.81 ମାଇନସ୍ ଏଇଟା ହେଇଯିବ କେତେ ନା 16। ତାହେଲେ 16.81ରୁ 16 ଫେଡ଼ିଲେ କେତେ ହେବ ନା 0.81। 0.81 ରୁଟ୍ ଓଭର କେତେ ହେବ ନା 0.9 ମିଟର। ତୃତୀୟ ପ୍ରଶ୍ନ କହିଛି 12.5 ମିଟର ଆଉ 10 ମିଟର। ତାହେଲେ 12.5 ପାଇଁ 125 ନେବା। ତାହେଲେ 125ର ହୋଲ୍ ସ୍କୋୟାର ପ୍ରଥମେ ଆମେ ବାହାର କରିବାକୁ ପଡ଼ିବ। 125ର ସ୍କୋୟାର ଆମେ ଲେଖିପାରିବା 100 ପ୍ଲସ୍ 25ର ହୋଲ୍ ସ୍କୋୟାର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମ ହେଇଗଲା। ତାହେଲେ ଏର ସ୍କୋୟାର ମାନେ 100ର square plus 2ab, 2 into 100 into 25 plus b square ମାନେ 25ର ସ୍କୋୟାର। ତାହେଲେ 100ର ସ୍କୋୟାର ଶିଖା ହେଇଥିଲା କ୍ଲାସ୍ରେ, ଦୁଇଟା ଶୂନ ଅଛି ମାନେ ଚାରିଟା ଶୂନ ହେବ। ଏଇଠି ଲେଖିଲେ ଇଏ ହେଲା 200, 200କୁ 25ରେ ଗୁଣିଲେ ହେବ 5000, ପ୍ଲସ୍ 25ର ସ୍କୋୟାର କେତେ ନା 625। ବର୍ତ୍ତମାନ ତାକୁ ମିଶାଣ କରିବା। ଏ ହେଲା 5, 2, 6, ତିନିଟା ହେଲା 10, 5, 15। ତାହେଲେ କେତେ ନା 15,625। ଯେହେତୁ ଆମର 12.5 କୋଶ୍ଚିନ୍ ଥିଲା, ଦଶମିକ ପରେ ଗୋଟାଏ ସଂଖ୍ୟା ଥିଲା, ତା ସ୍କୋୟାର କଲେ ଦୁଇଟା ସଂଖ୍ୟା ହେବ। ତାହେଲେ ଗଣିଦେବା, ଗୋଟେ, ଦୁଇଟା। ତାହେଲେ 12.5ର ସ୍କୋୟାର ହେବ 156.25। ତାହେଲେ ଲେଖିବା କେତେ ନା 12.5ର ସ୍କୋୟାର ହେଲା 156.25 ଫେଡ଼ାଣ 10ର ସ୍କୋୟାର ହେଲା 100ର ରୁଟ୍ ଓଭର। ତାହେଲେ 156.25ରୁ 100 ଗଲେ କେତେ ହେବ ନା 56.25। ବର୍ତ୍ତମାନ ରୁଟ୍ ଓଭର କରିବା। ଏକକ ସ୍ଥାନରେ 5 ଅଛି, ସେଥିପାଇଁ ଲେଖିବା 5। ଦଶକ ସ୍ଥାନକୁ ବାଦ ଦେବା, 56। 56 କାହା ପାଖାପାଖି ସ୍କୋୟାର? 7ର ସ୍କୋୟାର 49, 8ର ସ୍କୋୟାର 64, ଅଧିକ ହେଇଯାଉଛି, ତାହେଲେ 7। ତାହେଲେ ଆନ୍ସର୍ ହେବ 7.5 metre. Fourth question. Fourth କ୍ୱେଶ୍ଚିନ୍ରେ କହିଲା 125 ମିଟର ଆଉ 100 ମିଟର। ୟା ପୂର୍ବରୁ ଆମେ 125 ମିଟର ହୋଲ୍ ସ୍କୋୟାର ବାହାର କରିଥିଲେ। ତାହେଲେ ଲେଖିବା 125ର ହୋଲ୍ ସ୍କୋୟାର ମାଇନସ୍ 100ର ହୋଲ୍ ସ୍କୋୟାର ରୁଟ୍ ଓଭର। ତ 125ର ହୋଲ୍ ସ୍କୋୟାର ପୂର୍ବ କ୍ୱେଶ୍ଚିନ୍ ବାହାର କରିଥିଲେ କେତେ? 15,625 ମାଇନସ୍ 100ର ହେଲା କେତେ ନା 10,000। ତାହେଲେ କେତେ ହେଲା? 5ରୁ 0 ଗଲେ 5, 2, 6, ତାପରେ 5, 5, 1ରୁ 1 ଗଲେ 0। ତାହେଲେ ରହିଲା 5625ର ରୁଟ୍ ଓଭର ବାହାର କରିବା। 5625, ଏକକ ସ୍ଥାନରେ 5 ଥିଲା, 5, ଦଶକ ସ୍ଥାନକୁ ବାଦ ଦେବା, ଏ ଦୁଇଟା ସଂଖ୍ୟା 56। 56 କାହା ପାଖାପାଖିର ସ୍କୋୟାର? ତାହେଲେ 49 ହେବ, 7 ସତା 49, 8 ଅଷ୍ଟା 64, ତାହେଲେ 7। ତାହେଲେ ଏ କ୍ୱେଶ୍ଚିନ୍ ଆନ୍ସର୍ ହେବ 75 ମିଟର। 299 ମିଟର, 276 ମିଟର। ପ୍ରଥମେ 299 ମିଟରର ହୋଲ୍ ସ୍କୋୟାର ବାହାର କରିବା। 299 ପାଇଁ 300 ମାଇନସ୍ 1ର ହୋଲ୍ ସ୍କୋୟାର କରିପାରିବା। ତାହେଲେ 300ର ସ୍କୋୟାର ମାଇନସ୍ 2 ଗୁଣନ 300 ଗୁଣନ 1 ମିଶାଣ 1ର ସ୍କୋୟାର। ତାହେଲେ 300 ପାଇଁ କେତେ ହେବ? ଦୁଇଟା ଶୂନ ଥିଲା, ଚାରିଟା ଶୂନ, 3ର ସ୍କୋୟାର 9, ମାଇନସ୍ 300 ଦୁଗୁଣେ 600 ପ୍ଲସ୍ 1। ଆକୁ ବର୍ତ୍ତମାନ କାଲକୁଲେସନ୍ କରିବା। ଇଏ ହେବ 1, ଇଏ ହେବ କେତେ? 0, 10ରୁ 6 ଗଲେ 4, 9, 9 ଥିଲା 8, ତାହେଲେ କେତେ? 89,401। ବର୍ତ୍ତମାନ 276ର ହୋଲ୍ ସ୍କୋୟାର ବାହାର କରିବା। 276ର ସ୍କୋୟାର ଏଟାକୁ ମୁଁ ଲେଖିପାରିବି 300 ମାଇନସ୍ 24ର ହୋଲ୍ ସ୍କୋୟାର ଲେଖିପାରିବି। ତାହେଲେ 300ର ହୋଲ୍ ସ୍କୋୟାର ମାଇନସ୍ 2 ଗୁଣନ 300 ଗୁଣନ 24 ପ୍ଲସ୍ 24ର ହୋଲ୍ ସ୍କୋୟାର। ତାହେଲେ 300 ପାଇଁ ଦୁଇଟା ଶୂନ ଥିଲା, ଚାରିଟା ଶୂନ, 3 ସ୍କୋୟାର 9, ଇଏ ହେବ 24 ତିରି 72, 72 ଦୁଗୁଣ 144, ତାହେଲେ ମାଇନସ୍ 144, ଇଏ ଦୁଇଟା ଶୂନ ଥିଲା, ପ୍ଲସ୍ 24ର ସ୍କୋୟାର ହେଲା 576। ଆକୁ ବର୍ତ୍ତମାନ କାଲକୁଲେସନ୍ କରିବା। ତାହେଲେ କେତେ ହେବ ନା ଇଏ ହେଲା 6, 6ରୁ 0 ଗଲେ 6, ଇଏ ହେବ 7, 7ରୁ 0 ଗଲେ 7, ଇଏ ହେଲା 5, 5ରୁ 4 ଗଲେ 1, 1, ତାପରେ ହେଲା 10ରୁ 6, 10ରୁ 4 ଗଲେ 6, 8ରୁ 1 ଗଲେ 7, ତାହେଲେ 76,176। ବର୍ତ୍ତମାନ ଦୁଇଟାକୁ ମାଇନସ୍ କରିବା, ରୁଟ୍ ଓଭର କରିବା।
ନା 299ର ହୋଲ୍ ସ୍କୋୟାର ମାଇନସ୍ 276ର ହୋଲ୍ ସ୍କୋୟାରର ରୁଟ୍ ଓଭର୍। 299ର ହୋଲ୍ ସ୍କୋୟାର ଆମେ କେତେ ପାଇଥିଲେ ନା 89401 ମାଇନସ୍ 276 ପାଇଥିଲେ 76,176। ଏ ଦୁଇଟାକୁ ବର୍ତ୍ତମାନ ମାଇନସ୍ କରିବା। ତାହେଲେ 11ରୁ 6 ଗଲେ ରହିଲା କେତେ ନା 5, ଏଇଟା ହେଇଯିବ 10, 10ରୁ 7 ଗଲେ ରହିଲା 2, 3, 3ରୁ 1 ଗଲେ ରହିବ 2, ତ 9, 9ରୁ 6 ଗଲେ ରହିବ 3, 8ରୁ 7 ଗଲେ ରହିବ 1। ତାହେଲେ 13,200, 13,225 ରୁଟ୍ ଓଭର୍ ବାହାର କରିବା। 13,225 ରୁଟ୍ ଓଭର୍ 5 ପାଇଁ ଲେଖିବା 5, ଦଶକ ସଂଖ୍ୟା ବାଦ ଦେବା 132। 132 ହେଲା ପାଖାପାଖି କାହାର ସ୍କୋୟାର? 11 ସ୍କୋୟାର ହେଲା 121, 12 ସ୍କୋୟାର 144 ଅଧିକା ହେଇଯିବ, ତାହେଲେ 132 ହେବ 11। ତାହେଲେ ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ହେବ 115 ମିଟର।